ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଟକରେ ଅପରାଧ ସ୍ଥିତି ଓ ପୋଲିସ ବ୍ୟବସ୍ଥାକୁ ନେଇ କର୍ମଶାଳା ଅନୁଷ୍ଠିତ। ଅପରାଧୀଙ୍କ ସ୍ଥିତିକୁ ନେଇ ବୁଦ୍ଧିଜୀବୀଙ୍କ ଚିନ୍ତା ପ୍ରକଟ।
Centre for the Sustainable Use of Natural and Social Resources ଏବଂ କମନୱେଲ୍ଥ ହ୍ୟୁମାନ୍ ରାଇଟ୍ସ ଇନିସିଏଟିଭ୍ ମିଳିତ ଭାବରେ ଚାରୋଟି ପୋଲିସ ଜିଲ୍ଲା ଭୁବନେଶ୍ୱର, କଟକ, ଯାଜପୁର ଏବଂ କନ୍ଧମାଳ ଉପରେ କରିଥିବା ଗବେଷଣାତ୍ମକ ରିପୋର୍ଟ ଓଡ଼ିଶାରେ ଅପରାଧ ସ୍ଥିତି ଏବଂ ପୋଲିସ ବ୍ୟବସ୍ଥାକୁ ନେଇ ଗତକାଲି କଟକର ଗାନ୍ଧୀଭବନଠାରେ କରାଯାଇଥିବା କର୍ମଶାଳାରେ ଉପସ୍ଥାପିତ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ କଟକ ଅର୍ବାନ ଜିଲ୍ଲାରେ 2017ରେ ସମୁଦାୟ 3879ଟି ଏବଂ ଜାନୁଆରୀରୁ ମେ 2018ରେ 1693ଟି ମାମଲା ପଞ୍ଜୀକୃତ ହୋଇଛି। ସର୍ବାଧିକ ମାମଲା ମଧ୍ୟରେ ରହିଛି ଚୋରି 898, ମୋଟର ଦୁର୍ଘଟଣା 464, ସିନ୍ଧି ଚୋରି 234 ଏବଂ ଧର୍ଷଣ 83। 2017ରେ କଟକ ଅର୍ବାନ ଜିଲ୍ଲାରେ ମୋଟ 308ଟି ମହିଳା ବିରୋଧୀ ଅପରାଧ ପଞ୍ଜୀକୃତ ହୋଇଛି। ଜାନୁଆରୀରୁ ମେ 2018ରେ ଏହି ସଂଖ୍ୟା ହେଉଛି 108। ଏଥିମଧ୍ୟରୁ ସର୍ବାଧିକ ମାମଲା ମହିଳା ଥାନାରେ 120ଟି, ଜଗତପୁର ଥାନାରେ 70ଟି, ଲାଲବାଗ ଥାନାରେ 46 ଏବଂ ମଙ୍ଗଳାବାଗ ଥାନାରେ 37ଟି ମାମଲା ଦାଖଲ ହୋଇଛି। ଯୌତୁକ ଜନିତ ହିଂସା 144ଟି, ଅପହରଣ 107ଟି, ଧର୍ଷଣ 75ଟି ଏବଂ ଯୌନ ଉତ୍ପୀଡ଼ନ 21ଟି ପରି ଗୁରୁତର ମାମଲା ଅଧିକ ମାତ୍ରାରେ ହୋଇଥିବାରୁ ମହିଳାମାନଙ୍କର ସୁରକ୍ଷାକୁ ନେଇ ବୈଠକରେ ଯୋଗ ଦେଇଥିବା ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଥିଲେ। କଟକ ଅର୍ବାନ ଜିଲ୍ଲାରେ ପୋସ୍କୋ ଆଇନ 2012 ଅଧୀନରେ 2017 ମସିହାରେ ସମୁଦାୟ 44ଟି ଶିଶୁଙ୍କ ଉପରେ ଅପରାଧିକ ଯୌନ ନିର୍ଯାତନା ମାମଲା ପଞ୍ଜୀକୃତ ହୋଇଛି। ଏଥିରେ ସର୍ବାଧିକ ମାମଲା ମହିଳା ଥାନାରେ 8ଟି, ବାଦାମବାଡ଼ି ଥାନାରେ 6ଟି, ଚୌଦ୍ୱାର ଥାନାରେ 5ଟି ଏବଂ ସଦର ଥାନାରେ 5ଟି ମାମଲା ହୋଇଛି। ସେହିଭଳି ଜାନୁଆରୀରୁ ମେ 2018ରେ ପଞ୍ଜୀକୃତ ହୋଇଥିବା 11ଟି ଶିଶୁ ଯୌନ ନିର୍ଯାତନା ମାମଲା ମଧ୍ୟରୁ ସର୍ବାଧିକ ମାମଲା ମହିଳା ଥାନାରେ 6ଟି ଏବଂ ବାଦାମବାଡ଼ି ଥାନାରେ 3ଟି ହୋଇଛି। ତେଣୁ ଉଭୟ ଶିଶୁ ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ମତ ପ୍ରକାଶ ପାଇଥିଲା। କଟକ ଅର୍ବାନ ଜିଲ୍ଲାରେ ଅନୁସୂଚିତ ଜାତି ଏବଂ ଜନଜାତି ସୁରକ୍ଷା ଆଇନ 1989 ଅଧୀନରେ 2017 ମସିହାରେ ସମୁଦାୟ 27ଟି ମାମଲା ପଞ୍ଜୀକୃତ ହୋଇଛି। ଏଥିରେ ସର୍ବାଧିକ ମାମଲା ବାରଙ୍ଗ ଥାନାରେ 7ଟି, ମାଲଗୋଦାମ ଥାନାରେ 6ଟି, ବାଦାମବାଡ଼ି ଥାନାରେ 4ଟି ମାମଲା ପଞ୍ଜୀକୃତ ହୋଇଛି। ସେହିଭଳି ଜାନୁଆରୀରୁ ମେ 2018ରେ ପଞ୍ଜୀକୃତ ହୋଇଥିବା ସମୁଦାୟ 6ଟି ମାମଲା ମଧ୍ୟରୁ 2ଟି ମାମଲା ବାଦାମବାଡ଼ି ଥାନାରେ ପଞ୍ଜୀକୃତ ହୋଇଛି। ମହିଳାମାନଙ୍କର ନିଯୁକ୍ତି ପାଇଁ 33% ପଦ ସଂରକ୍ଷଣ ହେବା ଉଚିତ ବୋଲି ଚର୍ଚ୍ଚା ହେଉଥିବା ବେଳେ କଟକ ଅର୍ବାନ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ମଧ୍ୟରେ 2017ରେ କେବଳ 12.58% ଏବଂ 2018ରେ 12.37% ମହିଳା ପୋଲିସ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର କୌଣସି ଥାନାରେ ମହିଳା ହେଡ୍ କନେଷ୍ଟବଳ ନଥିଲେ। 2017 ମସିହାରେ କଟକ ଅର୍ବାନ ଜିଲ୍ଲାରେ 4ଟି ଥାନାରେ କନ୍ଦରପୁର, ପୁରୀଘାଟ, ଟ୍ରାଫିକ୍ ଏବଂ ଜିଆର୍ପିଏସ୍ ମହିଳା ତଦନ୍ତକାରୀ ପୋଲିସ ଅଧିକାରୀ ନଥିଲେ। ସେହିପରି 2018 ମସିହାରେ 5ଟି ଥାନାରେ CDA phase 2, Jagatpur, Kandarpur, Markatnagar ଏବଂ ଜିଆର୍ପିଏସ୍ ମହିଳା ତଦନ୍ତକାରୀ ପୋଲିସ ଅଧିକାରୀ ନଥିଲେ। ତେଣୁ କଟକ ଅର୍ବାନ ଜିଲ୍ଲାରେ ଥାନାଗୁଡ଼ିକରେ ମହିଳା ତଦନ୍ତକାରୀ ଅଧିକାରୀଙ୍କର ବହୁତ ଅଭାବ ଥିବାରୁ ଶିଶୁ ଏବଂ ମହିଳାମାନଙ୍କର ମାମଲାରେ ବିନା ମହିଳା ତଦନ୍ତକାରୀ ପୋଲିସରେ କିପରି ତଦନ୍ତ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କଟକ ଅର୍ବାନ ଜିଲ୍ଲାର 22ଟି ଥାନାରୁ 2017ରେ 13ଟି ଥାନା Badambadi, Barang, Bidanasi, cantonment, CDA phase 2, Choudwar, Dargah Bazar, Jagatpur, Lalbagh, Madhupatna, Mangalabag, Sadar special energy ଓ ଟ୍ରାଫିକ୍ ଏନ୍ଏଚ୍ ଫୁଲନଖରା ଓ 2018ରେ 9ଟି ଥାନା Barang, Bidanasi, cantonment, Choudwar, Dargah Bazar, Lalbagh, Madhupatna special energy ଏବଂ ଟ୍ରାଫିକ୍ ଏନ୍ଏଚ୍ ଫୁଲନଖରା କାର୍ଯ୍ୟରତ ମହିଳା ପୋଲିସ ସଂଖ୍ୟା ବିଷୟରେ କୌଣସି ସୂଚନା ଦେଇନାହାନ୍ତି। କଟକ ଅର୍ବାନ ଜିଲ୍ଲାର ଥାନାଗୁଡ଼ିକରେ କାର୍ଯ୍ୟରତ ସମୁଦାୟ 637ରୁ 557 ଯଥା 87.5% ପୋଲିସ କର୍ମଚାରୀଙ୍କୁ ସରକାରୀ ବାସଗୃହ ଦିଆଯାଇନାହିଁ। ତେଣୁ କଟକ ଅର୍ବାନ ଜିଲ୍ଲାରେ ପୋଲିସଙ୍କ ପାଇଁ କ୍ୱାର୍ଟରର ବହୁତ ଅଭାବ ରହିଛି। କଟକ ଅର୍ବାନ ଜିଲ୍ଲାର 33% ଥାନାରେ ଆବଶ୍ୟକୀୟ ଡିସପ୍ଲେ ବୋର୍ଡ ଲଗାଯାଇ ନାହିଁ। ଜିଲ୍ଲାର କୌଣସି ଥାନାରେ ଗିରଫ ନିୟମାବଳୀ ବା ଆରେଷ୍ଟ ଗାଇଡଲାଇନ୍ ଅନୁସାରେ ଦୈନିକ ଗିରଫ ସମ୍ପର୍କିତ ସୂଚନା ଡିସପ୍ଲେ ବୋର୍ଡରେ ସାଧାରଣ ନାଗରିକଙ୍କର ଅବଗତି ପାଇଁ ଦିଆଯାଉନାହିଁ। ସୂଚନା ଅଧିକାର ଆଇନ ଅନୁସାରେ 30 ଦିନ ଭିତରେ କଟକ ଅର୍ବାନ ଜିଲ୍ଲାର 22ଟି ଥାନାରୁ 11ଟି ଥାନା କୌଣସି ସୂଚନା ପ୍ରଦାନ କରିନଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଅନେକ ଥାନାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିନଥିବାରୁ ସୂଚନା ଅଧିକାର ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ସୂଚନା ଅଧିକାର କର୍ମୀମାନେ ମତ ଦେଇଥିଲେ। Bureau report, Odisha mobile TV.
ଉମରକୋଟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାମକୃଷ୍ଣ ମିଶନ ତରଫରୁ ଆୟୋଜିତ ମା ଶାରଦାଙ୍କ ଜନ୍ମଦିବସ ପାଳନ ଉତ୍ସବରେ ଯୋଗଦେବେ। ପରେ ଚାଷୀମାନଙ୍କ ସହିତ ମିଶିବେ। ତାପରେ ନୂତନ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏକ ସାଧାରଣ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି।
ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ବିଜେପି କର୍ମୀ ମହଲରେ ଆନନ୍ଦର ଲହଡ଼ି ଖେଳିଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଗୁରୁତର ସହିତ ନେଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଧର୍ମ ଆଧାରରେ ଦେଶକୁ ବିଭାଜନ କରିବା ସବୁଠାରୁ ଭୁଲ କରିଥିଲେ ଆମ ପୂର୍ବଜମାନେ। ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ, ଜୈନ ଭାଇମାନେ ଧର୍ମକୁ ବଞ୍ଚାଇବା ପାଇଁ ଶରଣ ନେଇଛନ୍ତି, ସେମାନେ କୌଣସି ଭୁଲ କରିନାହାନ୍ତି। କାରଣ ସେହି ଭାଇମାନେ ଅଖଣ୍ଡ ଭାରତର ସନ୍ତାନ। ଏହି ସନ୍ତାନମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇନ କରି ସୁରକ୍ଷା ଦେଇଛନ୍ତି। ଏହା ଏକ ଗର୍ବ ଓ ଗୌରବର କଥା ବୋଲି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆମେଣ୍ଡମେଣ୍ଟ ଆକ୍ଟ ବହୁତ ଆଗରୁ ହେବାର ଥିଲା। ଯେଉଁମାନଙ୍କୁ ଏଇ ସୁବିଧା ଦିଆଗଲା, ନାଗରିକତା ସୁବିଧା ବହୁତ ଆଗରୁ ପ୍ରାପ୍ୟ ଥିଲା। କାରଣ ଦେଶର ବିଭାଜନ ରାଜନୈତିକ ଆଧାରରେ, ଐତିହାସିକ ଆଧାରରେ, ଭୌଗୋଳିକ ଆଧାରରେ, ଆର୍ଥିକ ଆଧାରରେ, ସାମ୍ପ୍ରଦାୟିକ ଆଧାରରେ ଦେଶକୁ ବିଭକ୍ତ କରାଯାଇଛି। ଆମେ ଦେଶକୁ ବିଭକ୍ତ କରିବା ପାଇଁ କହିନଥିଲୁ, ଆମକୁ ଅଲଗା ସ୍ଥାନ ଦାବି କରିନଥିଲୁ। ଯେଉଁମାନେ ଏଥିପାଇଁ ଅଲଗା ସ୍ଥାନ ଦାବି କଲେ, ତାକୁ ଆମ ନେତା ମାନିବାକୁ ବାଧ୍ୟ ନଥିଲେ। ପାର୍ଟିସନ୍ ଆଭଏଡେବଲ୍ ଥିଲା, କିନ୍ତୁ ପାର୍ଟିସନ୍କୁ ଆଭଏଡ୍ ନ କରିକି ଯେଉଁମାନେ ନିଜର ଦୂରଦର୍ଶିତା ପାଇଁ ହଉ ବା ନିହିତ ସ୍ୱାର୍ଥ ପାଇଁ ହଉ ସ୍ୱୀକାର କଲେ, ସେଥିରେ କୋଟି କୋଟି ଲୋକ ବିପନ୍ନ ହେଲେ ଏବଂ ପାକିସ୍ତାନ ଅଞ୍ଚଳରେ ପ୍ରାୟତଃ 23% ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିଲେ, ଆଜି ସେମାନଙ୍କ ସଂଖ୍ୟା 3%। ବାଂଲାଦେଶ ପଟରେ 28% ଥିଲା, ଆଜି ସେମାନଙ୍କ ସଂଖ୍ୟା 7%ରୁ ଟିକେ ଅଧିକ। ଏ କିପରି ହେଲା? ବ୍ୟାପକ ଧର୍ମାନ୍ତରଣ, ବିପୁଳ ସଂଖ୍ୟାରେ ହତ୍ୟା ଏବଂ ବିତାଡ଼ନ କାରଣରୁ ହେଇଛି। ସୁତରାଂ ଭାରତରେ ଏଇ ଡେମୋଗ୍ରାଫିକ ଅବସ୍ଥା କ'ଣ? ଭାରତରେ ସେମାନଙ୍କ ସଂଖ୍ୟା ମୁସଲମାନ 2.5 କୋଟି ଥିଲା, ଆଜି 20 କୋଟି ପାଖ ହେଲେଣି। ଏଠି କୌଣସି ଉତ୍ପୀଡ଼ନ ନାହିଁ, ଧର୍ମ ନାମରେ ଅତ୍ୟାଚାର ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଏଇ ତିନିଟାଙ୍କ ଦେଶ ଯେ ପୂର୍ବରୁ ଭାରତର ଅଙ୍ଗ ଥିଲା, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଏଠି ସାମ୍ପ୍ରଦାୟିକ ଆଧାରରେ ଉତ୍ପୀଡ଼ନ ଚାଲିଛି। ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ପାରସୀ ଏବଂ ଖ୍ରୀଷ୍ଟିଆନ, ଏ ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଯେଉଁମାନେ ଭାରତକୁ ଆସିଛନ୍ତି, ସେମାନେ ଏଠି ବି ସେଠି ବି ନାଗରିକ ହେଇପାରିଲେନି, ଏଠି ବି ନାଗରିକ ହେଇପାରିଲେନି। ତାଙ୍କର କିଛି ଭୁଲ ନାହିଁ, ଆମର ପୂର୍ବଜମାନଙ୍କର ଭୁଲ ପାଇଁ ସେମାନେ ଦଣ୍ଡିତ ହେଉଛନ୍ତି। ତେଣୁ ଆମର ଏଟା ନୈତିକ ଦାୟିତ୍ୱ ସେମାନଙ୍କୁ ସମ୍ମାନପୂର୍ବକ ବଞ୍ଚିବାକୁ ଦେବା। ଏଇ କାମଟା ଆଗରୁ କେହି ସାହସ କରି କରିପାରିନଥିଲେ, ଯାହା ନରେନ୍ଦ୍ର ମୋଦି କରିଛନ୍ତି। ସମଗ୍ର ରାଷ୍ଟ୍ର ତାଙ୍କୁ କୃତଜ୍ଞତା ଜଣାଇବା କଥା। କିନ୍ତୁ କିଛି ରାଷ୍ଟ୍ର ବିରୋଧୀ ଶକ୍ତି ୟା ବିରୋଧରେ ବ୍ୟାପକ ପ୍ରଚାର କରୁଛନ୍ତି ଏବଂ ଦୁଷ୍ପ୍ରଚାର କରିବା ସହିତ ଦେଶରେ ନିଆଁ ପୋଡ଼ା ଜଳା କରିକି ଦେଶର ସମ୍ପତ୍ତି କ୍ଷତି କରୁଛନ୍ତି। ଯେଉଁମାନେ ରାଷ୍ଟ୍ରୀୟ ସମ୍ପତ୍ତିରେ ଏପରି କ୍ଷତି କରୁଛନ୍ତି, ସେମାନେ ରାଷ୍ଟ୍ରର ନାଗରିକ ହେବାର ପଦବାଚ୍ୟ ନୁହନ୍ତି। ଏବଂ ଅନେକ ବିଦେଶୀ ଅନୁପ୍ରବେଶକାରୀ ବି ଏଥିରେ ଅଛନ୍ତି ଏବଂ ଏହି ଅନୁପ୍ରବେଶକାରୀମାନଙ୍କ ଭିତରୁ ଅନେକ ଆତଙ୍କବାଦୀ ବି ଧରା ପଡ଼ିଛନ୍ତି, ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାର ଧରା ପଡ଼ିଛନ୍ତି। ସୁତରାଂ ଦେଶର ସୁରକ୍ଷା ଆମ ପାଇଁ ପ୍ରଧାନ ପ୍ରଶ୍ନ। ସେଥିପାଇଁ ଯାହା ହେଲେ ବି ଆମ ସରକାର ସେ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡଚଣା ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ।
ଯାଜପୁର ଜିଲ୍ଲା ତଥା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପନ ଗତକାଲି ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଥିବା ସୁବର୍ଣ୍ଣ ଜୟନ୍ତୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ, କାରିଗରୀ କୌଶଳ ତଥା ସାମାଜିକ ନିରାପତ୍ତା ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବରେଣ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟ ପ୍ରଫେସର ବୈଷ୍ଣବ ଚରଣ ସାମଲ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦିବାକର ବିଶ୍ୱାଳ ଓ ଅବସରପ୍ରାପ୍ତ ଶିକ୍ଷକ ତଥା ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ସମ୍ପର୍କରେ ବିଭିନ୍ନ ଆଲୋଚନା କରି ଏଭଳି ସମାରୋହ ଏ ବିଦ୍ୟାଳୟର ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସରପଞ୍ଚ ଫଣୀନ୍ଦ୍ର ପଣ୍ଡା ଅତିଥି ପରିଚୟ ଦେଇଥିଲେ। ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ ବିବରଣୀ ପାଠ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ସଞ୍ଜୟ କୁମାର ସାହୁ। ଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ନରସିଂହପୁର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜର ପ୍ରକାଶକ ତଥା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ଉଦ୍ଘାଟକ ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଅତିଥି ନରସିଂହପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନରସିଂହପୁର ସାମ୍ବାଦିକ ସଂଘର ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳଙ୍କ ସଂଯୋଜନାରେ ସମ୍ପାଦକ ଭୂପେନ୍ଦ୍ର କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ପ୍ରମୋଦ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ମେଘନାଦ କାହ୍ନୁଚରଣ ସାହୁ, କାର୍ତ୍ତିକେଶ୍ୱର ନାଥ ଏବଂ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାର ମାଣିଆବନ୍ଧ କଲେଜରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ।
ବଡ଼ମ୍ବା ମାଣିଆବନ୍ଧ କଲେଜର ଉପଖଣ୍ଡ ସ୍ତରୀୟ ଏକ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟାପକ ଖଗେଶ୍ୱର ମହାପାତ୍ର, ଶାରଦ ଦାସ ପ୍ରମୁଖ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ରୌପ୍ୟ ଜୟନ୍ତୀ ଅବସରରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତେନ୍ତୁଳିଖୁଣ୍ଟିରେ ମଦ ପିଇ ମହିଳାଙ୍କ ମୃତ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି କୁର୍ମାକୋଟ ମଝିରେ ମଦ ପିଇ ସ୍ତ୍ରୀ ଲୋକ ଜଣକର ମୃତ୍ୟୁ ହୋଇଛି। ଏହି ସ୍ତ୍ରୀ ଲୋକ ଡିଗିସଲପା ଗ୍ରାମର ବୋଲି ଜଣାପଡ଼ିଛି। ଏହି ସ୍ତ୍ରୀ ଲୋକ ଜଣଙ୍କ ନାମ ପ୍ରତିମା ମୁଦୁଲି, ତାଙ୍କର ସ୍ୱାମୀ ହୋରି ମୁଦୁଲି। ଏହି ସ୍ତ୍ରୀ ଲୋକ ତେନ୍ତୁଳିଖୁଣ୍ଟି ତାଙ୍କ ବାପ ଯଦୁଜାନି ଘରକୁ ଆସିଥିଲେ। ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପାଙ୍କ ଘରେ ଥିଲେ। ସନ୍ଧ୍ୟାରେ ଶାଶୁ ଘରକୁ ଯିବାକୁ ବାହାରିଗଲା ସମୟରେ ତେନ୍ତୁଳିଖୁଣ୍ଟି କୁର୍ମାକୋଟ ରାସ୍ତା ଉପରୁ ମଦ ପିଇ ଚାଲି ନପାରି ରାସ୍ତାରୁ ତଳେ ବିଲରେ କଣ୍ଟାବାଡ଼ ଭିତରେ ଦେଇ ବିଲରେ ପଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କ ଭାଇମାନଙ୍କ କହିବା ଅନୁସାରେ ବହୁତ ମଦ ପିଇଥିଲେ, ତେଣୁ ତାଙ୍କର ଭାଇମାନେ ତାଙ୍କୁ ଯିବା ପାଇଁ ମନା କରୁଥିଲେ ମଧ୍ୟ ଯିବାବେଳେ ରାସ୍ତା ଉପରୁ ଖସି ବିଲରେ ପଡ଼ି ମୃତ୍ୟୁବରଣ କରିଥିଲେ। ତେନ୍ତୁଳିଖୁଣ୍ଟି ପୋଲିସ ଯାଇ ଶବକୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସା ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଦଳକେଳି ମହୋତ୍ସବ ଅନୁଷ୍ଠିତ। ନରସିଂହପୁରର ଡ୍ରିମଷ୍ଟାର ସୋସିଆଲ ସର୍ଭିସ ଅର୍ଗାନାଇଜେସନ ତରଫରୁ ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଥିରେ ଲୋକକଳା, ବିଜ୍ଞାନ ମେଳା, ମେଧା ପ୍ରତିଯୋଗିତା, ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେବେ ବୋଲି କର୍ମକର୍ତ୍ତା ଜଣାଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ସହ ଈଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଙ୍ଗେଇଲୁଣ୍ଡାରେ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣଙ୍କୁ ଇନ୍ଦ୍ରାକ୍ଷୀ ପଞ୍ଚାୟତର ସରପଞ୍ଚ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଆଜି ବ୍ଲକର ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ କଲମଛାଡ଼ ଆନ୍ଦୋଳନ ସହିତ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ବ୍ଲକ କର୍ମଚାରୀମାନେ ଧାରଣାରେ ବସି ରହିଥିବାରୁ ସାଧାରଣ ଜନତାଙ୍କ କାମରେ ବାଧା ସୃଷ୍ଟି ହୋଇଛି। ଯଥା ଶୀଘ୍ର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କୌଣସି ଏକ ପଦକ୍ଷେପ ନେଇ ସମାଧାନ କରିବା ପାଇଁ ସାଧାରଣରେ ଆଲୋଚନା କରୁଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ନାଗରିକ ସଂଶୋଧନ ବିଲ୍କୁ କେନ୍ଦ୍ର କରି ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ।
ନାଗରିକ ସଂଶୋଧନ ବିଲ୍କୁ କେନ୍ଦ୍ର କରି ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଥିବା ବେଳେ ଆଜି ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ସ୍ଥାନରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆନ୍ଦୋଳନ ଏବଂ ପ୍ରତିବାଦର ସ୍ୱରକୁ ଶାଣିତ ରଖିବା ଦେଖିବାକୁ ମିଳିଛି। କଟକ ଜିଲ୍ଲାର କାଜିହାଟ, ନିଶ୍ଚିନ୍ତକୋଇଲି, ସାଲେପୁର ଓ ମାହାଙ୍ଗାରେ ନେତାମନ୍ତ୍ରୀଙ୍କ ଫଟୋଚିତ୍ରକୁ ପୋଡ଼ିବା ସାଙ୍ଗକୁ ସରକାରୀ ବିରୋଧୀ ନାରା ଶୁଣିବାକୁ ମିଳିଥିଲା। ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର ପାଇଁ ବିକ୍ଷୋଭକାରୀମାନେ ଦୃଢ଼ ଭାବରେ ଦାବି କରିବା ସହ ବଜାର ପରିକ୍ରମା ଓ ଶୋଭାଯାତ୍ରାରେ ବାହାରି ଜନସଚେତନତା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱର୍ଗତ କାଶୀନାଥ ନାୟକଙ୍କର ଦୀର୍ଘ 40 ବର୍ଷ ଶିକ୍ଷକତା ଭିତର ଦେଇ ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ପିଲାଙ୍କର ମହାଭାରତ, ମୁଁ କୁନ୍ତି କହୁଛି, ଜାତୀୟ ସାହିତ୍ୟ କଳିକା ଅନ୍ୟତମ। ସେ ଜଣେ ଖ୍ୟାତନାମା ଶିଶୁ ସାହିତ୍ୟିକ, ଦ୍ୱିତୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଥିଲେ। ସେ 1919 ମସିହା ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତା 21 ତାରିଖ ଶନିବାର ଦିନ ପୂର୍ବାହ୍ନ 11ଟା ବେଳେ ପ୍ରଦର୍ଶନୀ ପଡ଼ିଆ, ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ହେବାକୁ ଥିବା ଜନ୍ମ ଶତବାର୍ଷିକୀ ସଭାରେ ତାଙ୍କର ଆତ୍ମଜୀବନୀ ଶିକ୍ଷକଙ୍କର ଜୀବନମୂଳ ଶତବାର୍ଷିକୀ ସଂସ୍କରଣ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକ୍ରମର ସମ୍ପାଦକ ଅନିଲ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।